ଲଙ୍କେଶ୍ୱରୀ ଭାବରେ ପୂଜା ଚୁରି ଶ୍ରୀ ବଡ଼ ଡିମ୍ବଳା ବୋଲି ଶ୍ରୀ ଗାଁ।
ହ୍ୟାଲୋ ସାଙ୍ଗମାନେ, ମୁଁ ହେଲି ଆପଣମାନଙ୍କର ରୋଜି। ରୋଜି ଡେଲି ଲାଇଫକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଭଲରେ ଥିବେ, ଏଇଟା ମୋର ଆଶା ଆଉ ବିଶ୍ୱାସ। ମୁଁ ବି ବହୁତ ବଢ଼ିଆ ଅଛି। ମୁଁ ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଆସିଛି, ତ ଆମେ ସେଇ ବିଷୟରେ କିଛି ଜାଣିନୁ। ମୁଁ ବି ଏଇଟା ପ୍ରଥମ ଥର ଆସିଛି। ତ ଚାଲନ୍ତୁ ପଣ୍ଡିତଙ୍କୁ ପଚାରିକି ବୁଝିବା ସେ ଏଇ ମନ୍ଦିର ବିଷୟରେ କ'ଣ କହୁଛନ୍ତି। ଆମେ ରେଡ଼ି ହେଇକି ବାହାରିକି ଆସିଗଲୁ ମା ନିଜ ବାଙ୍କେଶ୍ୱରୀଙ୍କ ମନ୍ଦିରକୁ, ଯେଉଁଟା ଦିଗପହଣ୍ଡି ନିକଟସ୍ଥ କେରାଣ୍ଡିମାଳା ପର୍ବତ ଉପରେ ଅବସ୍ଥିତ। ଆମେ ମନ୍ଦିର ଆଡ଼କୁ ଯେତେ ଯେତେ ଆଗକୁ ଯାଉଛୁ, ଚାରିପଟେ ଘଞ୍ଚ ଜଙ୍ଗଲ ଆଉ ପାହାଡ଼ର ସୌନ୍ଦର୍ଯ୍ୟ ଦେଖିବାକୁ ମିଳୁଛି। ସତରେ ଲାଗୁଛି ଯେମିତି ପ୍ରକୃତି ମଝିରେ ମାଆଙ୍କୁ ଗୋଟେ ଅଲଗା ଦୁନିଆ ବସିଛି। ଆଗ କାଳରେ ଏମିତି ରାସ୍ତା ନଥିଲା, ଏଠି ସବୁ ଘଞ୍ଚ ଜଙ୍ଗଲ ଥିଲା। ତ ଫାଇନାଲି ଆସିକି ଆମେ ମାଆଙ୍କ ମନ୍ଦିର ଭିତରେ ପହଞ୍ଚିଗଲୁ। ଆଉ ଆମେ ବି ଏଇ ମନ୍ଦିର ବିଷୟରେ ତ କିଛି ଜାଣିନୁ, ଚାଲ ପୂଜାରୀଙ୍କୁ ପଚାରିକି ମାଆଙ୍କ ବିଷୟରେ ସବୁ ଜାଣିବା। ନିଜ ବାଙ୍କେଶ୍ୱରୀଙ୍କର କାହାଣୀ ଆମେ ଟିକେ ଜାଣିବା ଆଉ ମା କେମିତି ଏଠି ସ୍ଥାପିତ ହେଲା, ଆମେ ଏଇଠି ସେବାୟତଙ୍କୁ ପଚାରିକି ବୁଝିବା। ତ ସାର୍, ଏଠି ମହାପ୍ରଭୁ କେମିତି ସ୍ଥାପିତ ହେଲେ, କ'ଣ ଆଉ ଏଇଠି କ'ଣ କେମିତି ଆସିଲେ, ଟିକେ ଆପଣ କୁହନ୍ତୁ, କ'ଣ ଜାଣିଛନ୍ତି?
ଏ ମା ନିଜେ ବାଙ୍କେଶ୍ୱରୀ। ଇଏ ମା କାହିଁ ଯୁଗରୁ, ତେତେୟା ଯୁଗରୁ ଶ୍ରୀଲଙ୍କାର ଏଇଠି ଆବିର୍ଭାବ ହୋଇଛନ୍ତି। ଶ୍ରୀଲଙ୍କାରେ ଲଙ୍କେଶ୍ୱରୀ ଭାବରେ ପୂଜା ପାଉଥିଲେ। ରାବଣ ବଧ ହେଲା ପରେ ମା ସ୍ୱୟଂ ଭଗବାନ ବିଷ୍ଣୁ କହିଲେ, ମୋତେ ଶାନ୍ତି ଜାଗା ଦରକାର। ଭଗବାନ ବିଷ୍ଣୁ ଯିଏ ସେଇଠି ଧନୁଶର ପକାଇଥିଲେ, ଏଇଠୁ ତେତେୟା ଯୁଗରୁ ଆବିର୍ଭାବ ଥିଲେ। ଏବେ ଆଜିକି କଳି ଯୁଗରେ 200 କିମ୍ବା 250 ବର୍ଷ ହେଲା, ଧୀରେ ଧୀରେ ମାଆଙ୍କ ନାଁ ବିଖ୍ୟାତ ହେଲା। ଏଇଟା କେରେଣ୍ଡିମାଳ ପାହାଡ଼। କେରେଣ୍ଡିମାଳ ପାହାଡ଼ରେ ମା ନିଜେ ଉଭା ହେଇଛନ୍ତି। ଏଇଠିକୁ ଭକ୍ତମାନେ ଆସିବାଟା ଅସମ୍ଭବ ବୋଲିକିରି ରାସ୍ତାଘାଟ କିଛି ନଥିଲା, ଭୟଙ୍କର ଜଙ୍ଗଲ, ବଣ ପାହାଡ଼, ରାସ୍ତା ନଥିଲା ବୋଲି ମା ତଳକୁ ଢାଳ ପକାଇଥିଲେ। ଚୁରି ଶ୍ରୀ ବଡ଼ ଡିମ୍ବଳା ବୋଲି ଶ୍ରୀ ଗାଁରେ ମା ମନ୍ଦିର ତୋଳା ହେଇଛି। ସେତେବେଳେ ରଜା ଶାସନ ଥିଲା। ଏଇ ବଡ଼ଖେମୁଣ୍ଡି ରାଜାଙ୍କର ଘର ଇଷ୍ଟ। ବଡ଼ଖେମୁଣ୍ଡି ରାଜାଙ୍କୁ ମା ସ୍ୱପ୍ନ ଦେଲେ, ସେ ଢାଳ ଦୂରି ପଡ଼ିଛି ସେଇଠି। ରାଜା ରାତି ପାଇଲା ପରେ ମନ୍ଦିର ପୂଜା ପାଠ କରି ମନ୍ଦିର ତୋଳିଲେ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ପୂଜା ପାଠ ହେଇ ଚାଲୁଛି। ଏଇଠିକି ପ୍ରଶାସନ ସହ ଭକ୍ତମାନଙ୍କର ସହଯୋଗରେ ରାସ୍ତା ଖୋଲିଲା, ଭକ୍ତମାନେ ମେନ୍ ପୀଠକୁ ଆସୁଛନ୍ତି। ଏ ମା ଆଉ ଏ ମାଆଙ୍କର
ଏଇ ଯୋଉ ଉଇ ହୁଙ୍କା ହେଇଛନ୍ତି?
ଏଇ ଯେଉଁ ଉଇହୁଙ୍କା ଅଛନ୍ତି, ଆଙ୍କେ ଶିବଲିଙ୍ଗ ଭାବରେ ପୂଜା ପାଉଛନ୍ତି। ମା ଆବିର୍ଭାବ ହେଲା ଠାରୁ ଏ ଉଇହୁଙ୍କା ଗୋଟେ ଥରରେ ଆବିର୍ଭାବ ହୋଇଛନ୍ତି। ଏ ଉଇହୁଙ୍କା ଛୋଟ ଥିଲେ, ସବୁଦିନ ବଢ଼ୁଛନ୍ତି। ଆଜି ବଢ଼ିକିରି ବିରାଟ କାୟ ହେଲେଣି, ସବୁଦିନ ବଢ଼ୁଛନ୍ତି। ଏ ଭିତରେ ସାପ ବି ରହୁଛନ୍ତି। ମାଆଙ୍କର ଉତ୍ସବ ଦିନରେ ବାହାରିବେ, ବୁଲିବେ, ମାଆଙ୍କ ଉପରେ ଗୋଡ଼େଇ ହେଇ ଯିବେ, କିଛି କରିବେନି। ଦେଖି ଚାହିଁକି ଯିବାର ଅଛି, ତାଙ୍କୁ ପାଦ ନ ଛୁଇଁବାର ଅଛି। ଏମିତିକି ପ୍ରତ୍ୟେକ ଦେବି।
ମାନେ ଏଠି କିଛି ଆଉ ଭକ୍ତମାନଙ୍କୁ ହଉ ନହେଲେ ଆପଣମାନଙ୍କୁ କିଛି ଅସୁବିଧା ନାହିଁ?
ନା, କିଛି ମାଆଙ୍କର ପୂଜା ପାଠ, ନୀତିକାନ୍ତି, ମାଆଙ୍କର ସେବା କଲା ପରେ ଆମେ ଦେଖି ଚାହିଁକିରି କାମ କରିବାକୁ ପଡ଼ୁଛି। ତାଙ୍କୁ ନ ଛୁଇଁକିରି, ତାଙ୍କେ ଥିବେ, କିଛି କରିବେନି। ଆଉ ବହୁ ଲୋକର ଘର ଇଷ୍ଟ ହିସାବରେ ମା ଯାଉଛନ୍ତି। ଲୋକମାନେ ଘର ଇଷ୍ଟରେ ପୂଜା କରି ମାଆଙ୍କର ମାନସିକ କରିକିରି ସନ୍ତାନ ପାଇଁ।
ଏଠି ବଳି ପ୍ରଥା ଅଛି?
ବଳି ପ୍ରଥା ଅଛି। ମାଆଙ୍କର ବାହନ ଯାକୁ ବଳି ଦିଆଯାଉଛି। ଭିତରେ ମାଆଙ୍କ ବିନା ରସୁଣ ପିଆଜ ପ୍ରସାଦ ବୈଷ୍ଣବ ଦେବୀ ଶିବ ଶକ୍ତି ଭାବରେ ଅଛନ୍ତି। ତ ସେ ଯୋଗୁଁ ଭିତରେ ମାଆଙ୍କର ବାହନ ବାହାରି ବଳି ପଡ଼ୁଛି, ଏଇଠି ନୁହଁ, ଭିତରେ ନୁହଁ।
ମାଙ୍କର ପର୍ବ?
ମାଆଙ୍କର ପର୍ବ ହେଉଛି, ମାଆଙ୍କର ମୁଖ୍ୟ ପର୍ବ ହେଉଛି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ଦିନ ଏଇଠି ଭକ୍ତମାନେ ଆସିପାରିବେନି। ମା ତଳକୁ ଢାଲ ପକାଇଥିଲେ, ଦୋଳ ପୂର୍ଣ୍ଣିମା ଆଗ ଦିନ ମା ତଳକୁ ଯାଉଛନ୍ତି। ଗୋଟେ ଦୁଇ ଦିନ ଯାତ୍ରା, ଦୋଳ ପୂର୍ଣ୍ଣିମା, ହୋଲି, ସେଠିକି ଯାତ୍ରାଟା ମୁଖ୍ୟ ଯାତ୍ରାଟା। ଏଇଠି ବି ଭକ୍ତମାନେ ରାସ୍ତାରେ ଆସୁଛନ୍ତି, ମାତ୍ର ମେନ୍ ଯାତ୍ରାଟା ସେଠି ଗୋଟେ ଦିନ ବର୍ଷକୁ ବଡ଼ ଗହଳି। ଏଇଠି ବାରମାସୀ ସଂକ୍ରାନ୍ତି, ବାର ସଂକ୍ରାନ୍ତି, ବାର ସଂକ୍ରାନ୍ତି, ଶନିବାର, ମଙ୍ଗଳବାର, ନବରାତ୍ରି, ଆଶ୍ୱିନ ମାସ ନବରାତ୍ରି, ଚୈତ୍ର ମାସ ନବରାତ୍ରି, ବହୁ ଭକ୍ତମାନେ ଦୀପ 1200, 1300, 1500 ଦୀପ ଲାଗେ। ତା ସହିତ ପୂଜା ପାଠ, 9 ଦିନ ହୋମ ଯଜ୍ଞ ହୁଏ। ଏମିତି ଚାଲିଛି।
ମାଙ୍କ ଗର୍ଭଗୃହକୁ ପ୍ରବେଶ କଲା ପରେ ସତରେ ଗୋଟେ ଅଜବ ପ୍ରକାରର ଶକ୍ତିର ଅନୁଭବ ହେଉଛି। ମନ୍ଦିର ଦେଇ ଆମେ ତ ଏବେ ମନ୍ଦିର ଆମର ଦେଖା ସରିଲା, ଆମେ ଭୋଗ ବି ଖାଇଲୁ। ତ ଏବେ ଚାଲନ୍ତୁ ଆମେ ଆମ ଘରକୁ ଯିବା। ଏଇ ମନ୍ଦିରକୁ କିଏ କିଏ ଆଗରୁ ଆସିଛନ୍ତି, କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଯିଏ ଯିଏ ଆସିନାହାନ୍ତି, ଥରେ ଆସିକି ନିଶ୍ଚୟ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ଆଉ ମାଆଙ୍କ ପାଖରେ ଯାହା ବି ମାନସିକ କରିବେ, ସବୁ ପୂରଣ ହେଉଛି। ରହୁଛି, ଜୟ ଜଗନ୍ନାଥ।